ମା ମାଉସୀଏ ଶୁଣ ଗୋ ବୋଲେ ହୁଣ୍ଟି, ମହାଲକ୍ଷ୍ମୀଙ୍କର ଗୁଣ ଗୋ ବୋଲେ ହୁଣ୍ଟି। ଆଦ୍ୟାଶା ଆପଣମାନଙ୍କୁ ସ୍ୱାଗତ କରୁଛି ଆଦ୍ୟାଶା ଲିତୁନ ବ୍ଲଗକୁ। ଆସନ୍ତୁ ଆଜି ତୃତୀୟ ପାଳି ଗୁରୁବାରରେ ଆମେ କେମିତି ଝୁଣ୍ଟି ପକେଇଛୁ, ଝୁଣ୍ଟି ପୂଜା କରିଛୁ ଦେଖିବେ। ଆଜି ତ ପ୍ରବଳ ବର୍ଷା ହେଉଥିଲା ନା, ବର୍ଷାରେ ବାହାରେ ଜମା ବି ଝୁଣ୍ଟି ପକେଇ ହେଉନଥିଲା। ଆମେ ଝୁଣ୍ଟି କେମିତି ପକେଇଛୁ। ଆଜି ଗୋଟେ ପୂଜା ଗୋଟେ ଅଲଗା ପ୍ରକାର, ତୃତୀୟ ପାଳି ଗୁରୁବାରରେ ପୂଜା ଗୋଟେ ଅଲଗା ପ୍ରକାରର ହେଇଛି। ଦେଖୁଛନ୍ତି ଝୁଣ୍ଟି ପଡ଼ିଛି। ମୋ ଝିଆରୀ ସବୁବେଳେ କହିବ, ମୁଁ ଜମା ଝୁଣ୍ଟି ପକେଇ ପାରିଲିନି, ତୁମେମାନେ ସମସ୍ତେ ପକେଇଦେଲ। ତେଣୁ ତା ପାଇଁ ବି ଟିକେ ଆଜି ପିଠଉ ରଖିଦିଆ ହେଲା, ସିଏ ବି ଆଜି ଝୁଣ୍ଟି ପକେଇ ଦେଇଛି। ଏବେ ମୁଁ ସକାଳ ପୂଜା ଷ୍ଟାର୍ଟ କରିଦେଲି। ମୋ ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଦେଖନ୍ତୁ ଝୁଣ୍ଟି ମୁଁ ଯେତେ ଥର ପକାଉଛି ସେତେ ଥର ଧୋଇ ଯାଉଛି ଝୁଣ୍ଟି। ପ୍ରବଳ ବର୍ଷା ହେଉଛି, ବର୍ଷା ଭିତରେ ବି ମୁଁ ଟିକେ ପକେଇ ଦେଇକି ପୂଜା କରିଦେଇଛି ଆଜି। ଆଜି ପୂଜା ପୁରା ଅଲଗା, ଝୁଣ୍ଟି ବାହାରେ ଜମା ବି ଦିଶୁନାହିଁ। ମାତା ଲକ୍ଷ୍ମୀଙ୍କୁ ମନରେ ଚିନ୍ତା କରି ଯାହା ପୂଜା ଆମେ କରିଛୁ। ଏବେ ତାଙ୍କୁ ବନ୍ଦାପନା କରିଦେଲି, ଲକ୍ଷ୍ମୀ ପାଦ ପୂଜା କରି ଧୂପ ଦୀପ ଦେଇ ତାପରେ ପୂଜା ଶେଷରେ ପ୍ରଣାମ କଲି। ଏଠି ଝିଆରୀ ଦେଖନ୍ତୁ କେମିତି ଝୁଣ୍ଟି ପକେଇଛି। ଛୋଟ ଝିଅଟା ନା, ତେଣୁ ତା ଆଇଡ଼ିଆରେ ସେ ପକେଇଛି, ବଢ଼ିଆ ପକେଇ ଦେଇଛି। ଏବେ ଝୁଣ୍ଟି ପୂଜା କରିସାରି ମୁଁ ଲକ୍ଷ୍ମୀ ପୁରାଣ ପଢ଼ିଦେଲି। ଲକ୍ଷ୍ମୀ ପୁରାଣ ପଢ଼ି ମୁଁ ମୋର ପୂଜା ଷ୍ଟାର୍ଟ, ଘରେ ଠାକୁରଙ୍କ ପୂଜା ଷ୍ଟାର୍ଟ କରିଦେଲି। ଆମର ତ ମାଣବସା ଗାଁରେ ହୁଏ ନା, ଏଠି ଆମେ ଯେମିତି ପୂଜା କରିବା କଥା ଠାକୁରଙ୍କୁ ସେମିତି କରୁ।
ଲକ୍ଷ୍ମୀ ପୁରାଣ। ନମସ୍ତୁତେ ମହାମାୟେ ଶ୍ରୀପୀଠେ ସୁରପୂଜିତେ, ଶଙ୍ଖଚକ୍ର ଗଦାହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। ନମସ୍ତେ ଗରୁଡ଼ାରୂଢ଼େ କୋଳେ ସୁର ଭୟଙ୍କରୀ, ସର୍ବପାପ ହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ।
ତାପରେ ଠାକୁରଙ୍କ ଘରେ ପୂଜା କରିଦେଇ ମୁଁ ଫଳ ଭୋଗ ସବୁ ଦେଇ ଦେଇଛି। ସବୁ ପ୍ରକାର ଫଳ ମୁଁ ଭୋଗ ଲଗେଇ ଦିଏ। ମା ଲକ୍ଷ୍ମୀଙ୍କୁ ମୁଁ ପୂଜା କରିଛି। ଦେଖନ୍ତୁ ଲକ୍ଷ୍ମୀଙ୍କୁ ପୂଜା କରିଛି। ତାପରେ ପୂଜା ସରିଲା ପରେ ଆମର ଭୋଗ ଖାଇସାରି, ଆଜି ବର୍ଷା ପ୍ରବଳ ହେଉଥିଲା, ଆଜି ସକାଳ ଜଳଖିଆ ଆମର ପୁରୀ ଆଳୁଦମ। ପୁରୀ ଆଳୁଦମ ଟିକେ ବନେଇଦେଲି। ତାପରେ ଆମେ ପୁରୀ ଆଳୁଦମ ସମସ୍ତେ ସକାଳେ ଜଳଖିଆ କଲୁ। ମୋ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟସ୍ କରି ଜଣାଇବେ। ଆପଣମାନେ କେମିତି ଗୁରୁବାର ପାଳିଲେ, ମୁଁ କେମିତି ପାଳିଲି ମୁଁ ତ ଆପଣମାନଙ୍କୁ ଭିଡ଼ିଓରେ ଦେଖେଇଲି। ରହିଲି, ଧନ୍ୟବାଦ।